ଏଥର ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ ଓଡ଼ିଆ ରଣଜୀ ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି। ବେଙ୍ଗାଲୁରୁରେ ଚାଲିଥିବା ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନରେ ଚେନ୍ନାଇ ସୁପର କିଙ୍ଗସ୍ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି। ଶୁଭ୍ରାଂଶୁଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। 25 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫି ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ବିଶେଷ କରି ମୁମ୍ବାଇରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫିରେ ସାତୋଟି ମ୍ୟାଚ୍ରେ 275 ରନ୍ କରିଥିଲେ। ଆନ୍ଧ୍ର ବିପକ୍ଷରେ ଶତକ ଜମାଇଥିଲେ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନ୍। ସେହିପରି ଗତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶୁଭ୍ରାଂଶୁ ପାଞ୍ଚ ମ୍ୟାଚ୍ରେ 138 ରନ୍ କରିଥିଲେ। ଏହାପରେ ତାଙ୍କୁ ସିଏସ୍କେ ପକ୍ଷରୁ ନେଟ୍ସରେ ଟ୍ରାଏଲ୍ ପାଇଁ ଡକାଯାଇଥିଲା। ବିଶେଷ କରି ସିଏସ୍କେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ତାଙ୍କ ବ୍ୟାଟିଂ ଦେଖି ପ୍ରଭାବିତ ହୋଇଥିବା କୁହାଯାଇଥିଲା। ଶୁଭ୍ରାଂଶୁ 2016ରେ ଓଡ଼ିଶା ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ସେହିପରି ତାଙ୍କର 2017ରେ ଲିଷ୍ଟ ଏ ଏବଂ ଟି-20 କ୍ୟାରିୟର ଆରମ୍ଭ ହୋଇଥିଲା। ଶୁଭ୍ରାଂଶୁ ଏ ପର୍ଯ୍ୟନ୍ତ 26ଟି ଟି-20 ମ୍ୟାଚ୍ ଖେଳି 122.25 ଷ୍ଟ୍ରାଇକ୍ ରେଟ୍ରେ 637 ରନ୍ କରିଛନ୍ତି। ଏଥିମଧ୍ୟରେ ତିନୋଟି ହାଫ୍ ସେଞ୍ଚୁରୀ ମଧ୍ୟ ରହିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଚେନ୍ନାଇରେ ଶୁଭ୍ରାଂଶୁଙ୍କ ସାମିଲ ପରେ ବର୍ତ୍ତମାନ କଟକରେ ମାହୋଲ କ'ଣ ଏବଂ ଖାସ କରି କ୍ରୀଡ଼ା ପ୍ରେମୀ ଏବଂ ଖେଳାଳିମାନଙ୍କ ପାଇଁ ଇଏ କେତେ ଉତ୍ସାହଜନକ ଖବର?
ଉଦିତ, ଦେଖନ୍ତୁ, ରାଜ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ ନିଶ୍ଚିତ ଭାବେ ଏହା ଏକ ଖୁସିର ଖବର। ଦୀର୍ଘ ଦିନ ପରେ ଜଣେ ଓଡ଼ିଆ କ୍ରିକେଟର ଆଇପିଏଲ୍ରେ ସ୍ଥାନ ପାଇଛନ୍ତି। ଆମ ସହିତ ଅଛନ୍ତି ଓସିଏର ସମ୍ପାଦକ ସଞ୍ଜୟ ବେହେରା। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବା। ଦୀର୍ଘ ଦିନ ପରେ ଓଡ଼ିଶାର ଜଣେ ଓଡ଼ିଆ ପିଲା ଆଇପିଏଲ୍ରେ ଚାନ୍ସ ପାଇଛନ୍ତି।
ନାଇଁ, ଏଇଟା ବହୁତ ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ଖେଳ ଜଗତ ପାଇଁ ଗୋଟେ ଖୁସିର ବିଷୟ। ଆଉ ଶୁଭ୍ରାଂଶୁ ସେନାପତି ଡିଜର୍ଭିଂ ପ୍ଲେୟାର। ସିଏ ପାଇବାର ବହୁତ ଆଗରୁ ପାଇବାର ଥିଲା, କିନ୍ତୁ ସିଏ ତାଙ୍କର ଭଲ ପରଫର୍ମାନ୍ସ ଯେଉଁ ଲାଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିବାକୁ ଯାଇଥିଲେ, ବିସିସିଆଇର ଯେଉଁମାନେ ଆଇପିଏଲ୍ ଟିମ୍ର ଯେଉଁ ସିଲେକ୍ଟର ମାନେ ସବୁ ଅଛନ୍ତି, ସିଏ ତାଙ୍କ ଖେଳର ପ୍ରଦର୍ଶନଟାକୁ ଦେଖିଥିଲେ ଏବଂ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ ଆଉ ଆପଣଙ୍କର ଚେନ୍ନାଇ ସୁପର କିଙ୍ଗ ତରଫରୁ କଲ୍ ହେଇଥିଲା ଟ୍ରାଏଲ୍ସ ପାଇଁ। ଆଉ ସେ ଟ୍ରାଏଲ୍ସରେ ବହୁତ ଭଲ ପ୍ରଦର୍ଶନ କରିଥିଲା। ସେଥିପାଇଁ ସିଏ ଡିଜର୍ଭିଂ ପାଇଁ ପାଇଛନ୍ତି। କିନ୍ତୁ ଆମେ ତାଙ୍କୁ ଯେଉଁ କ୍ୟାମ୍ପ କରିବା, ରେଗୁଲାର ବେସିସ୍ରେ ଯାହା ସପୋର୍ଟ ଦରକାର, ଆମେ ସମସ୍ତଙ୍କୁ ପ୍ଲେୟାରମାନଙ୍କୁ ସପୋର୍ଟ ଦେଇଛୁ। ଆଉ ମୁଁ କଂଗ୍ରାଚୁଲେଟ୍ କରିବି ଶୁଭ୍ରାଂଶୁକୁ ଏବଂ ତାଙ୍କ କୋଚ୍, ଯିଏକି ତାଙ୍କୁ ଏତେ ବାଟକୁ ଆଗେଇକି ନେଇ ଆସିଛନ୍ତି, ଆଉ ଆମର ଓଡ଼ିଶା ଟିମ୍ର କୋଚ୍ ୱାସିମ ଜାଫରକୁ ଆଉ ତାଙ୍କ ପରିବାର ବର୍ଗଙ୍କୁ ମୁଁ ମୋ ତରଫରୁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ କଂଗ୍ରାଚୁଲେସନ୍ କରୁଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ଯିଏ ଚେନ୍ନାଇ ସୁପର କିଙ୍ଗର ଓନର ଅଛନ୍ତି ଶ୍ରୀନିବାସନକୁ। ସିଏ ଯାହା ହଉ ଆମ ପ୍ଲେୟାରଙ୍କୁ ଚୁଜ୍ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ।
ସାର୍, ପ୍ରଥମେ ହଳଧର ଦାସ, ତାପରେ ବିପ୍ଳବ ସାମନ୍ତରାୟ, ଆଉ ଏବେ ଶୁଭ୍ରାଂଶୁ ସେନାପତି। ଆଗକୁ ମଧ୍ୟ ଆଉ କ୍ରିକେଟର ବାହାରିବେ, ଯେଉଁମାନଙ୍କୁ ନେକ୍ସଟ ଯେତେବେଳେ ଆଇପିଏଲ୍ ହେବ ସେତେବେଳେ ଆଉ କିଛି ଓଡ଼ିଆ କ୍ରିକେଟର ସ୍ଥାନ ପାଇବେ, ଏ ଆଶା ରଖିବେ ଆପଣମାନେ?
ନାଇଁ, ଦେଖନ୍ତୁ, ଆମ ଓଡ଼ିଶା ପିଲାଙ୍କର ଟ୍ୟାଲେଣ୍ଟ ଅଛି। ଆପଣ ଦେଖିଥିବେ, ଲାଷ୍ଟ ଏଇ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ହେଇଥିଲା, ବହୁତ ଭଲ ଭଲ ଟିମ୍କୁ ସେମାନେ, ଯେଉଁମାନେ କି ଚମ୍ପିଆନ୍ ଟିମ୍ମାନଙ୍କୁ ମାରିଥିଲେ। ଆମ ପିଲାଙ୍କର ଇଞ୍ଜୁରି ପାଇଁ ଆମେ ଦୁଇଟା ମ୍ୟାଚ୍ ଲୁଜ୍ କରିଥିଲୁ। ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି ଆଉ ଏଇଟା ଆମର ଆରମ୍ଭ ହେଲା। ଆଗକୁ ଆମେ ନିଶ୍ଚିତ ଭଲ କରିବେ ଆମ ପିଲାମାନେ, ମୋ ସେ ବିଶ୍ୱାସ ଅଛି। ଆଉ ଖେଳ ପାଇଁ ଆମର ଯେଉଁ ସିଷ୍ଟମ୍, ଯେଉଁ ଭିଜନ୍ 2024 ଆମେ ରେ ସବୁ ପିଲାଙ୍କୁ, ଆଉ ଯେଉଁଟା ଆପଣ ଦେଖିବେ, ଆମେ ରଣଜୀ ଟ୍ରଫିର ଯେଉଁ ଇଣ୍ଟ୍ରା କ୍ଲବ୍ ହେଉଛି କି ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ କୁହନ୍ତୁ, ତାର ଫର୍ମାଟ୍ ଦେଖିବେ ବହୁତ ବହୁତ ମାନେ ଭଲ ଫର୍ମାଟ୍ ହେଇଛି। ଆଉ ସେଥିପାଇଁ ତାଙ୍କୁ ଆଡ଼ଭାଣ୍ଟେଜ୍ ହେଉଛି, ପିଲାମାନେ ରେଗୁଲାର ବେସିସ୍ରେ କୋଭିଡ଼ ସିଚୁଏସନ୍ ଭିତରେ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି ଆଉ ତାଙ୍କର ଟ୍ୟାଲେଣ୍ଟ ଅଛି। ଆଉ ମୁଁ ନିଶ୍ଚିନ୍ତ ଆଶାବାଦୀ, ଆଗାମୀ ଦିନରେ ଇଣ୍ଡିଆ ଟିମ୍ର ମେନ୍ ଟିମ୍ରେ, ଇଣ୍ଡିଆନ୍ ଟିମ୍ରେ ବି ପାଇବେ ବୋଲି।
ସାର୍, ଗୋଟିଏ କଥା, ଆଇପିଏଲ୍ରେ ଯେଉଁ କେତେ ଗୁଡ଼ିଏ ଟିମ୍ ଅଛି ତା ଭିତରୁ ବେଷ୍ଟ ଟିମ୍ ଯଦି ଦେଖିବା ଚେନ୍ନାଇ ସୁପର କିଙ୍ଗ ଏବଂ ଧୋନି, ରବୀନ୍ଦ୍ର ଜାଡେଜା, ବ୍ରାଭୋ ଏଭଳି ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍ତି। ତାଙ୍କ ସହିତ ଶୁଭ୍ରାଂଶୁ ଯେତେବେଳେ ଟିମ୍ ସହିତ ରହିବେ ଏବଂ ଡ୍ରେସିଂ ରୁମ୍ ସେୟାର କରିବେ, କେତେ ବଡ଼ ଏକ୍ସପିରିଏନ୍ସ ହେବ ତାଙ୍କ ପାଇଁ?
ତାଙ୍କ ପାଇଁ ନିଶ୍ଚିନ୍ତ, କାହିଁକିନା ଦେଖନ୍ତୁ, ଚେନ୍ନାଇ ସୁପର କିଙ୍ଗ ଲାଷ୍ଟ ଆଇପିଏଲ୍ ଚମ୍ପିଆନ୍ ହେଇଛନ୍ତି। ସିଏ ଯଦି ଚମ୍ପିଆନ୍ ଟିମ୍ ଭିତରେ ସିଏ ସ୍ଥାନ ପାଉଛନ୍ତି, ନିଶ୍ଚିନ୍ତ ତାଙ୍କର କିଛି ଟ୍ୟାଲେଣ୍ଟ ଦେଖିଛନ୍ତି, ଯାହାଫଳରେ କି ସେମାନେ ଚୁଜ୍ କରିଛନ୍ତି ଏବଂ ବିଡ଼ିଂ ପ୍ରୋସେସ୍ରେ ତାକୁ ବାଛିଛନ୍ତି। ତ ଆଗାମୀ ଦିନରେ ଶୁଭ୍ରାଂଶୁ ପିଲାମାନଙ୍କ ପାଇଁ ଦିଗ୍ଦର୍ଶନ ହେବ ଏବଂ ଆମର ଯେଉଁ ଫ୍ୟୁଚର ଜୁନିୟର ପିଲା ସବୁ ଅଛନ୍ତି, ସେମାନେ ହିଁ ସେମାନଙ୍କୁ ସିଏ ଗାଇଡ଼ କରିବ। ଏବଂ ଆଗାମୀ ଦିନରେ ଆମେ କେମିତି ଆହୁରି ବହୁତ ପିଲା ଆଇପିଏଲ୍ ଆଉ ଇଣ୍ଡିଆନ୍ ଟିମ୍ରେ ପାଇବେ, ସେଥିପାଇଁ ଆମର ନିଶ୍ଚିତ ଆଶା ଆଉ ଭରସା ସମସ୍ତଙ୍କ ଉପରେ ରହିବ।
ସାର୍, ଦେଖିବେ ଯଦି 4-5 ବର୍ଷ ହେଇଯିବ, 5 ବର୍ଷ ବ୍ୟବଧାନ ପରେ ଆଉ ଜଣେ ବିପ୍ଳବ ସାମନ୍ତରାୟଙ୍କ ପରେ ଶୁଭ୍ରାଂଶୁ ସ୍ଥାନ ପାଇଲେ। ସାର୍, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି, କେଉଁଠି ଅସୁବିଧା ରହୁଛି ଯେ ଆମେ ନ୍ୟାସନାଲ୍ ଲେବୁଲରେ ଯଦି ବିସିସିଆଇ ଲେବୁଲରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଆମେ ତାକୁ ରିପ୍ରେଜେଣ୍ଟ କରିପାରୁନୁ, ଆମ ପିଲା ବାହାରି ପାରୁନାହାନ୍ତି ଏବଂ ଆମ ପିଲା କାହିଁକି ଚାନ୍ସ ପାଉନାହାନ୍ତି ଆଇପିଏଲ୍ରେ? କେବଳ ଶୁଭ୍ରାଂଶୁ କାହିଁକି, ଆଉ 2-3 ଜଣ ଯେମିତି ମୁମ୍ବାଇ, ଦିଲ୍ଲୀ, ଅନେକ ଯେଉଁ ରାଜ୍ୟ ରହିଛନ୍ତି, ଯେଉଁ ଷ୍ଟେଟ୍ ଆସୋସିଏସନ୍ ରହିଛି, ସେମାନଙ୍କର ଅଧିକ ପ୍ଲେୟାର ଚାନ୍ସ ପାଉଛନ୍ତି, ଆମର କାହିଁକି ସେ କମି ରହିଯାଉଛି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କାହାକୁ ଦୋଷାରୋପ କରିବାକୁ ଚାହେଁନି। ଆମର ଖେଳର ଯେଉଁ ଫର୍ମାଟ୍ ଅଛି, ଆପଣ ଦେଖିବେ ଆମେ ସବୁ ବିଭିନ୍ନ ଗୋଟେ ଟିମ୍ ଯିବା ପୂର୍ବରୁ ପ୍ରିପାରେସନ୍ କ୍ୟାମ୍ପ ହୁଏ। ପ୍ରିପାରେସନ୍ କ୍ୟାମ୍ପରେ ଆମ ପିଲା ଓଡ଼ିଶା ବାହାରକୁ ଯାଉଛନ୍ତି, ଅଦର ଷ୍ଟେଟ୍ ସାଙ୍ଗରେ ଖେଳୁଛନ୍ତି, ତାପରେ ସିଲେକ୍ସନ୍ ହେଉଛି। ଆପଣ ଦେଖିବେ ଏବେ ରଣଜୀ ଟ୍ରଫିର ସିଲେକ୍ସନ୍ ହେଲା, ଆମେ ଝାଡ଼ଖଣ୍ଡକୁ ଡାକିଥିଲୁ। ଝାଡ଼ଖଣ୍ଡ ଏଠି ଆସିକି ତିନି ଚାରୋଟି ମ୍ୟାଚ୍ ଖେଳିଲେ, ତା ଦେହରୁ ପିଲାଙ୍କୁ ସିଲେକ୍ସନ୍ ସିଲେକ୍ଟର ମାନେ କଲେ। ତ ଏଇସବୁ ପଦ୍ଧତି ଅଛି ପିଲାଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ। ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି ତାଙ୍କ ବାତାବରଣ ସହିତ ଖେଳିଲା ପରେ ପିଲାଙ୍କର କନଫିଡେନ୍ସ ବି ଗେନ୍ କରେ ଏବଂ ପିଲାମାନଙ୍କର ଟ୍ୟାଲେଣ୍ଟଟା ଜଣାପଡ଼େ। ତ ସେ ସପୋର୍ଟଟା କମିଥିଲା ଆଗରୁ, ଆଉ ସେ ସପୋର୍ଟଟା ଆମେ ଫୁଲଫିଲ୍ କରୁଛୁ। ଆଉ ମୁଁ ଦେଖନ୍ତୁ, ଆଉ ଗୋଟେ କଥା କହିବି, ଆଇପିଏଲ୍ରେ ଆମର ପ୍ରିଭିୟସଲି ଆଇପିଏଲ୍ରେ ମଧ୍ୟ ଆମର ଓଡ଼ିଆ ଲୋକମାନେ ବି ବିଭିନ୍ନ କମିଟି ମାନଙ୍କରେ ଥିଲେ, କିନ୍ତୁ କେଉଁ ପ୍ଲେୟାରଙ୍କ ପାଇଁ ଲବି କରୁନାହାନ୍ତି।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।
ଆଉ ମୁଁ ଅନେଷ୍ଟଲି କହୁଛି।
ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ସଞ୍ଜୟ ବେହେରା ଓସିଏ ସମ୍ପାଦକଙ୍କ ସହିତ ଏବଂ ଶୁଭ୍ରାଂଶୁ ସେନାପତି, ଯିଏକି ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଏହି ସଫଳତା ପରେ ଓସିଏ ତରଫରୁ ମଧ୍ୟ ସଞ୍ଜୟ ବେହେରା ତାଙ୍କୁ ଏବଂ ତାଙ୍କର ପରିବାର, ତାଙ୍କ କୋଚ୍କୁ ଅଭିନନ୍ଦନ ମଧ୍ୟ ଜଣାଉଥିଲେ। ଇଏ ଏକ କ୍ରୀଡ଼ା ପ୍ରେମୀ ଏବଂ ଖେଳାଳିମାନଙ୍କ ପାଇଁ ଖୁସି ଖବର କି ଓଡ଼ିଶାରୁ ଶୁଭ୍ରାଂଶୁ ସେନାପତି ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇଛନ୍ତି।